ଶୁଣିବା ନୂଆ କାହାଣୀ, ଗୋଟିଏ ନିର୍ବୁଦ୍ଧିଆ ବନ୍ଧୁ। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ରାଜାଙ୍କ ପାଖରେ ଗୋଟିଏ ପୋଷା ମାଙ୍କଡ଼ ଥିଲା। ରାଜା ମାଙ୍କଡ଼କୁ ଅତ୍ୟନ୍ତ ଭଲ ପାଉଥିଲେ। ରାଜା ଯେତେବେଳେ ରାଜପ୍ରାସାଦରେ ଥିବା ବଗିଚାକୁ ବୁଲିବାକୁ ଯାଇଥିଲେ, ସେତେବେଳେ ମାଙ୍କଡ଼ ତାଙ୍କ ସାଙ୍ଗରେ ଯାଉଥିଲା। ଥରେ ବଗିଚାରେ ବୁଲୁଥିବା ସମୟରେ ମାଙ୍କଡ଼ଟି ଗୋଟିଏ ସାପକୁ ଘାସରେ ଲୁଚିଥିବାର ଦେଖିଲା। ସେ ଫଁ ଫଁ ହୋଇ ବାହାରକୁ ଆସି ରାଜାଙ୍କୁ କାମୁଡ଼ିବାକୁ ପ୍ରସ୍ତୁତ ଥିଲା। ମାଙ୍କଡ଼ଟି ଉପରୁ ତଳକୁ ଡେଇଁବାକୁ ଲାଗିଲା ଓ ରାଜାଙ୍କୁ ଠିକ୍ ସମୟରେ ବିପଦର ସୂଚନା ଜଣାଇଦେଲା। ରାଜା ମାଙ୍କଡ଼ର ସଚେତନତା ଓ ବିଶ୍ୱସ୍ତରେ ବହୁତ ଖୁସି ହେଲେ ଓ ତାଙ୍କୁ ନିଜର ଅଙ୍ଗରକ୍ଷକ, ଦେହରକ୍ଷୀ ଭାବେ ରଖିନେଲେ। ରାଜା, ରାଜପରିଷଦ ଓ ମନ୍ତ୍ରୀ ଏସବୁ ଶୁଣି ଦୁଃଖିତ ହେଲେ। ଆପଣ ଗୋଟିଏ ମାଙ୍କଡ଼କୁ କିପରି ନିଜର ଦେହରକ୍ଷୀ କରିପାରିବେ? ସେମାନେ ମନ ଦୁଃଖରେ ପଚାରିଲେ। ସେ କେବଳ ମାତ୍ର ଗୋଟିଏ ପଶୁ। ତା ପାଖରେ ମନୁଷ୍ୟ ଭଳି ବୁଦ୍ଧି ଓ ବିଚାର ଶକ୍ତିର କ୍ଷମତା ହୋଇପାରିବ ନାହିଁ। ରାଜା ଏହା ଶୁଣି ବହୁତ ରାଗିଗଲେ। ସେ କହିଲେ, ମୋ ମାଙ୍କଡ଼ ମୋତେ ବହୁତ ଭଲ ପାଉଛି। ସେ ମୋର ସମ୍ପୂର୍ଣ୍ଣ ବିଶ୍ୱସ୍ତ। ମୋ ବିଚାରରେ ଏହି ଦୁଇଟି ଯାକ ଗୁଣ ଗୋଟିଏ ଦେହରକ୍ଷୀ ପାଇଁ ଅତ୍ୟନ୍ତ ଦରକାରୀ ଅଟେ। ମୋତେ ଅନ୍ୟ କେଉଁ ଦେହରକ୍ଷୀର ଆବଶ୍ୟକତା ନାହିଁ। ଏହାପରେ ଯେଉଁଠାକୁ ରାଜା ଯାଉଥିଲେ, ମାଙ୍କଡ଼ ତାଙ୍କ ସାଙ୍ଗରେ ଯାଉଥିଲା। ଦିନେ ରାଜା ନିଜ ଶୟନ କକ୍ଷରେ ବିଶ୍ରାମ କରୁଥିଲେ। ସେ ନିଜ ଦେହରକ୍ଷୀ ମାଙ୍କଡ଼କୁ ଡାକିଲେ ଓ କହିଲେ, ଆଜି ମୁଁ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛି ଆଉ ବିଳମ୍ବିତ ପର୍ଯ୍ୟନ୍ତ ଶୋଇବାକୁ ଚାହୁଁଛି। ଯଦି ମୋତେ କେହି ବ୍ୟାଘାତ ପହଞ୍ଚାଇବାକୁ ଆସନ୍ତି, ତେବେ ତାଙ୍କୁ ବାହାର କରିଦେବ। ମାଙ୍କଡ଼ଟି ନିଜ ମୁଣ୍ଡ ହଲାଇ ହଁ ମାରିଲା। ସେ ରାଜାଙ୍କ ମୁଣ୍ଡ ଉପରକୁ ବସିଲା ଓ ଚାରିଆଡ଼କୁ ସତର୍କତାର ସହିତ ଚାହିଁଲା। କିଛି ସମୟରେ ଗୋଟିଏ ମାଛି ଉଡ଼ି ଉଡ଼ି ଆସିଲା ଏବଂ ରାଜାଙ୍କ ପଲଙ୍କ ଚାରିପଟେ ଘୂରିବାକୁ ଲାଗିଲା। ମାଙ୍କଡ଼ଟି ତାଙ୍କୁ ଫୁଁ ଫୁଁ କରି ଓ ହାତ ହଲାଇ ବାହାର କରିଦେଲା ଏବଂ କିଛି ସମୟ ପରେ ସେହି ମାଛି ପୁଣି ବୁଲି ବୁଲି ଆସିଲା ଏବଂ ଶୋଇଥିବା ରାଜାଙ୍କ ହାତ ଉପରେ ବସିଲା। ମାଙ୍କଡ଼ ବହୁତ ରାଗିଗଲା। ସେ ମାଛିକୁ ପୁଣି ଥରେ ଫୁଙ୍କି କରି ଉଡ଼ାଇଦେଲା। ମାଛି ପୁଣି ଥରେ ଆସିଲା। ଏଥର ମାଙ୍କଡ଼ ଠିକ୍ କରିଦେଲା ଯେ ସେ ତାକୁ ଉଚିତ ଶିକ୍ଷା ଦେବ। ସେ ରାଜାଙ୍କ ଖଣ୍ଡାଟିକୁ ହାତରେ ଉଠାଇ ନେଲା। ଏଥର ଯେତେବେଳେ ମାଛି ରାଜାଙ୍କ ବେକ ଉପରେ ବସିଲା, ସେତେବେଳେ ସେ ମାଛିକୁ ଦୁଇ ଖଣ୍ଡ କରିବା ପାଇଁ ଖୁବ୍ ଜୋରରେ ଖଣ୍ଡାଟିକୁ ବୁଲାଇଲା। ମାଛି ଉଡ଼ିଗଲା, ହେଲେ ବିଶ୍ରାମ ନେବାକୁ ଶୋଇଥିବା ରାଜା ଦୁଇ ଖଣ୍ଡ ହୋଇଗଲେ। ଦେହ ଅଲଗା ଓ ମୁଣ୍ଡ ଅଲଗା। ତାଙ୍କ ନିଜ ଦେହରକ୍ଷୀ ହିଁ ଏଭଳି ଘଟଣା ଘଟାଇଲା। ପରେ ଯେତେବେଳେ ରାଜାଙ୍କ ଲୋକମାନେ ରାଜା ମରିବାର ଶୋକସଭା ପାଳୁଥିଲେ, ସେତେବେଳେ ସେମାନଙ୍କ ମଧ୍ୟରୁ କେହି ଜଣେ କହିଲା, ରାଜାଙ୍କୁ ଜଣା ନଥିଲା କି କେବେ କେବେ ଗୋଟିଏ ବୁଦ୍ଧିହୀନ ବନ୍ଧୁ ବୁଦ୍ଧିମାନ ଶତ୍ରୁଠାରୁ ଅଧିକ କ୍ଷତି କରିପାରେ।